ସଡ଼କ ସୁରକ୍ଷା ସଙ୍କେତ ଏବଂ ଚିହ୍ନ, Road safety signs and symbols.
ରାସ୍ତାରେ ଗାଡ଼ି ଚଳାଇଲା ବେଳେ ଆମେ ଅନ୍ୟ ଗାଡ଼ିର ଡ୍ରାଇଭର କିମ୍ବା ରାସ୍ତାରେ ଯାଉଥିବା ପଥଚାରୀଙ୍କ ସହ କଥା ହୋଇପାରିବା ନାହିଁ। ସେଥିପାଇଁ ଡ୍ରାଇଭର ଏବଂ ସଡ଼କ ବ୍ୟବହାରକାରୀଙ୍କ ପାଇଁ ନିୟମ ଜାଣିବା ଆବଶ୍ୟକ। ଟ୍ରାଫିକ୍ ନିୟମ ରାସ୍ତାର ଅବସ୍ଥା ବିଷୟରେ ସୂଚନା ଦେଇଥାଏ। ରାସ୍ତାର ନିୟମକୁ ଅବହେଳା କଲେ ଜୀବନ ଓ ସମ୍ପତ୍ତି ନଷ୍ଟ ହୋଇପାରେ। ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଟ୍ରାଫିକ୍ ନିୟମ ଏବଂ ସଙ୍କେତ ଉପରେ ପରୀକ୍ଷା ଦେବାକୁ ପଡ଼ିବ। ଆସ ଏହି ନିୟମଗୁଡ଼ିକ ବିଷୟରେ ଜାଣିବା। ସଡ଼କ ସୁରକ୍ଷା ସଙ୍କେତ। ତିନି ପ୍ରକାରର ସଡ଼କ ସୁରକ୍ଷା ଥାଏ: ଅନିବାର୍ଯ୍ୟ ସଙ୍କେତ, ଚେତାବନୀ ସଙ୍କେତ ଓ ସୂଚନାତ୍ମକ ସଙ୍କେତ। ଅନିବାର୍ଯ୍ୟ ସଙ୍କେତ। ଏହି ଚିହ୍ନଗୁଡ଼ିକ ଟ୍ରାଫିକ୍ର ସୁଗମ ଗତି ପାଇଁ ବ୍ୟବହୃତ ହୁଏ ଏବଂ ସଡ଼କ ବ୍ୟବହାରକାରୀଙ୍କୁ ନିୟମ ଏବଂ ପ୍ରତିବନ୍ଧକ ବିଷୟରେ ଅବଗତ କରାଏ। ଆଇନ ଅନୁଯାୟୀ ଏହି ନିୟମ ଏବଂ ପ୍ରତିବନ୍ଧକକୁ ଉଲ୍ଲଂଘନ କରିବା ଏକ ଅପରାଧ। ଚେତାବନୀ ସଙ୍କେତ। ଏହି ସଙ୍କେତଗୁଡ଼ିକ ରାସ୍ତାର ବିପଜ୍ଜନକ ଅବସ୍ଥା ବିଷୟରେ ପୂର୍ବରୁ ଚେତାବନୀ ଦିଏ, ଯାହାଦ୍ୱାରା ଡ୍ରାଇଭର ଆଗାମୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେଇପାରିବ। ସୂଚନାତ୍ମକ ସଙ୍କେତ। ଏହି ଚିହ୍ନଗୁଡ଼ିକ ଯାତ୍ରୀମାନଙ୍କୁ ସ୍ଥାନ, ବିକଳ୍ପ ମାର୍ଗ, ଭୋଜନାଳୟ, ସର୍ବସାଧାରଣ ଶୌଚାଳୟ ଏବଂ ଡାକ୍ତରଖାନା ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବିଷୟରେ ସୂଚନା ପ୍ରଦାନ କରିଥାଏ। ଟ୍ରାଫିକ୍ ସିଗ୍ନାଲ ଲାଇଟ୍ର ଅଲଗା ଅଲଗା ପ୍ରକାରର ଲାଇଟ୍ର ଅର୍ଥ ତୁମେ ଜାଣିଛ କି? ଆସ ଏହିସବୁ ଲାଇଟ୍ଗୁଡ଼ିକ ବିଷୟରେ ଜାଣିବା। ଟ୍ରାଫିକ୍ ସିଗ୍ନାଲରେ ଥିବା ଲାଲ ଲାଇଟ୍ର ଅର୍ଥ ହେଉଛି ତୁମକୁ ଗାଡ଼ି ଅଟକାଇବା ଉଚିତ। ସବୁଜ ରଙ୍ଗର ଅର୍ଥ ହେଉଛି ଆଗରେ କୌଣସି ପ୍ରତିବନ୍ଧକ ନାହିଁ, ତୁମେ ନିଜ ଗାଡ଼ିକୁ ଆଗକୁ ନେଇପାରିବ। ଟ୍ରାଫିକ୍ ଲାଇଟ୍ର ହଳଦିଆ ରଙ୍ଗ ସୂଚିତ କରେ ଯେ ଲାଲ ସଙ୍କେତ ଦେଖାଯିବାକୁ ଯାଉଛି। ଯେତେବେଳେ ତୁମେ ହଳଦିଆ ଆଲୋକ ଦେଖିବ, ତୁମେ ନିଶ୍ଚୟ ଅଟକିଯିବ। ତୁମେ ରାସ୍ତା ଉପରେ କେବେ ରଙ୍ଗୀନ ପଥର ଦେଖିଛ କି? ଏଗୁଡ଼ିକ ହେଉଛି ମାଇଲ ଖୁଣ୍ଟ। ସେହି ପଥରଠାରୁ ଆମର ଗନ୍ତବ୍ୟସ୍ଥଳ କେତେ ଦୂର ସେଥିରୁ ଆମକୁ ଜଣାପଡ଼େ। ହଳଦିଆ ମାଇଲ ଖୁଣ୍ଟ। ଭ୍ରମଣ ସମୟରେ ଯଦି ତୁମେ ହଳଦିଆ ମାଇଲ ଖୁଣ୍ଟ ଦେଖ, ତେବେ ତୁମେ ଏକ ଜାତୀୟ ରାଜପଥରେ ଅଛ। ସବୁଜ ମାଇଲ ଖୁଣ୍ଟ। ଯଦି ତୁମେ ସବୁଜ ରଙ୍ଗର ମାଇଲ ଖୁଣ୍ଟ ଦେଖ, ତେବେ ବୁଝିଯାଅ ଯେ ତୁମେ ରାଜ୍ୟ ରାଜପଥରେ ଅଛ। କଳା କିମ୍ବା ନୀଳ ମାଇଲ ଖୁଣ୍ଟ। ଯଦି ତୁମେ କଳା କିମ୍ବା ନୀଳ ରଙ୍ଗର ମାଇଲ ଖୁଣ୍ଟ ଦେଖ, ତେବେ ବୁଝିଯାଅ ଯେ ତୁମେ କୌଣସି ବଡ଼ ସହର ବା ଜିଲ୍ଲା ଆଡ଼କୁ ଯାଉଛ। ନାରଙ୍ଗୀ ମାଇଲ ଖୁଣ୍ଟ। ଯଦି ତୁମେ କମଳା ରଙ୍ଗର ମାଇଲ ଖୁଣ୍ଟ ଦେଖ, ତେବେ ଏହି ରଙ୍ଗ ଗ୍ରାମୀଣ ସଡ଼କର ସଙ୍କେତ ଦିଏ। ତୁମେ ନିଶ୍ଚିତ ଭାବରେ ରାସ୍ତାରେ ଧଳା ଏବଂ ହଳଦିଆ ରେଖା ଅଙ୍କିତ ହୋଇଥିବା ଦେଖିଥିବ। ଏହି ଲାଇନର ଅର୍ଥ କ'ଣ ତୁମେ ଜାଣିଛ କି? ଆସ ଏହି ରେଖା ବିଷୟରେ ଜାଣିବା। ରାସ୍ତାରେ ମଝିରେ ଏକ ଧଳା ଡଟ୍ ଲାଇନର ଅର୍ଥ ହେଉଛି ତୁମେ ସେହି ରାସ୍ତାରେ ସତର୍କତାର ସହିତ ଲେନ୍ ପରିବର୍ତ୍ତନ କରିପାରିବ। ରାସ୍ତାର ମଝିରେ ଏକ ଲମ୍ବା ଧଳା ଧାଡ଼ିର ଅର୍ଥ ହେଉଛି ସେହି ରାସ୍ତାରେ ଲେନ୍ ପରିବର୍ତ୍ତନ କରିବା ନିଷେଧ। ତୁମକୁ ସେହି ଲେନ୍ରେ ଯିବାକୁ ପଡ଼ିବ। ମୁଖ୍ୟ ରାସ୍ତାର ମଝିରେ ଅନେକ ଗୁଡ଼ିଏ ଧଳା ରେଖା ଏକା ସାଙ୍ଗରେ ରାସ୍ତା ସହିତ ସମାନ୍ତରାଳ ଭାବରେ ଦେଖିବାକୁ ମିଳେ। ଏହି ରେଖାଗୁଡ଼ିକୁ ଜେବ୍ରା କ୍ରସିଂ କୁହାଯାଏ। ଏହି ଚିହ୍ନଗୁଡ଼ିକ ଡ୍ରାଇଭରମାନଙ୍କୁ ଚେତାବନୀ ଦେଇଥାଏ ଯେ ପଥଚାରୀମାନେ ରାସ୍ତା ପାର ହେବା ପାଇଁ ଅପେକ୍ଷା କରୁଛନ୍ତି। ଏହି ଦୁଇଟି ହଳଦିଆ ଲମ୍ବା ରେଖା ଅତିକ୍ରମ କରିବା ନିଷେଧ। ଏହି ଧାଡ଼ିର ଅର୍ଥ ହେଉଛି ସମାନ ଲେନ୍ରେ ଗତି କରିବା ସମୟରେ ଏହି ରେଖାଗୁଡ଼ିକୁ ଅତିକ୍ରମ କରିପାରିବ ନାହିଁ। ଧଳା ରେଖା ପରି ଏହି ରେଖା ରାସ୍ତାକୁ ଦୁଇଟି ଲେନ୍ରେ ବିଭକ୍ତ କରେ ନାହିଁ, ବରଂ ଗୋଟିଏ ଲେନ୍କୁ ଦୁଇ ଭାଗରେ ବିଭକ୍ତ କରେ। ଏଥିରେ ଦୁଇଟି ଲାଇନ୍ ଥାଏ, ସେଥିମଧ୍ୟରୁ ଗୋଟିଏ ହଳଦିଆ ଲମ୍ବା ଲାଇନ୍ ଏବଂ ଅନ୍ୟଟି ହଳଦିଆ ଭଙ୍ଗା ଲାଇନ୍। ଯଦି କେହି ଲମ୍ବା ଲାଇନ୍ର ପାର୍ଶ୍ୱରେ ଥାଆନ୍ତି, ତେବେ ତାଙ୍କୁ କୌଣସି ଯାନ ଅତିକ୍ରମ କରିବାକୁ ଦିଆଯାଇନଥାଏ ଏବଂ ଯଦି କେହି ଭଙ୍ଗା ଲାଇନ୍ ପାର୍ଶ୍ୱରେ ଥାଆନ୍ତି, ତେବେ ସେ ସତର୍କତାର ସହିତ ଯେକୌଣସି ଯାନକୁ ଅତିକ୍ରମ କରିପାରନ୍ତି। ଏହା ଧଳା ଜେବ୍ରା କ୍ରସିଂ ଠାରୁ ଭିନ୍ନ। ଯିଏ ହଳଦିଆ ଜେବ୍ରା କ୍ରସିଂର ସବୁଠାରୁ ପାଖରେ ଅଛି, ସେ ଏହାର ଲାଭ ଉଠାଇପାରେ। ଯଦି ଜଣେ ପଥଚାରୀ ପାଖରେ ଅଛି, ତେବେ ଡ୍ରାଇଭର ତାଙ୍କୁ ପ୍ରଥମେ ଅତିକ୍ରମ କରିବାକୁ ଦେବା ଆବଶ୍ୟକ। ଅପରପକ୍ଷେ ଯଦି କାରଟି ଲାଇନର ପାଖରେ ଅଛି, ତେବେ ପଥଚାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଟ୍ରାଫିକ୍ ପୋଲିସର ନିର୍ଦ୍ଦେଶ ବିଷୟରେ ଜାଣିବା। କେବଳ ଗୋଟିଏ ପାର୍ଶ୍ୱ ଯାନକୁ ଯିବାକୁ ଅନୁମତି। ଅନ୍ୟ ପାର୍ଶ୍ୱରେ ଥିବା ଯାନଗୁଡ଼ିକ ଆଗକୁ ଯାଇପାରିବ ନାହିଁ। କେବଳ ୱାନ୍ ୱେ ଟ୍ରାଫିକ୍। ସାମ୍ନାରୁ ଆସୁଥିବା ଯାନଗୁଡ଼ିକ ଅଟକାଇବାକୁ, ପଛରୁ ଆସୁଥିବା ଯାନଗୁଡ଼ିକ ଅଟକାଇବାକୁ, ସାମ୍ନାରୁ ଓ ପଛରୁ ଆସୁଥିବା ଯାନଗୁଡ଼ିକ ଏକାସାଙ୍ଗେ ଅଟକାଇବାକୁ, ଡାହାଣରୁ ଓ ବାମରୁ ଆସୁଥିବା ଯାନଗୁଡ଼ିକ ଏକାସାଙ୍ଗେ ଅଟକାଇବାକୁ, ବାମ ପଟରୁ ଆସୁଥିବା ଯାନକୁ ଚାଲିବାର ଆଜ୍ଞା ଦେବାକୁ, ଡାହାଣ ପଟରୁ ଆସୁଥିବା ଯାନକୁ ଚାଲିବାର ଆଜ୍ଞା ଦେବାକୁ। ଗୋଟିଏ ସଂକେତରୁ ଅନ୍ୟ ଗୋଟିଏ ସଂକେତକୁ ବଦଳିବାର ସମୟ। ଟି ପଏଣ୍ଟରେ ଯାନକୁ ଚାଲିବାର ଆଜ୍ଞା ଦେବାକୁ। ଭିଆଇପି ସଲାମ କରି ଟି ପଏଣ୍ଟରେ ଯାନକୁ ସମ୍ଭାଳି। ଗାଡ଼ି ଚଳାଇବା ସମୟରେ ଗୁରୁତ୍ୱପୂର୍ଣ୍ଣ ସତର୍କତା। ଗାଡ଼ି ଚଳାଇବା ସମୟରେ ଆମେ ଆମର ଯାନର ଗତିର ଧ୍ୟାନ ରଖିବା ଉଚିତ। ଗାଡ଼ି ଚଳାଇବା ସମୟରେ ଆମେ ହଠାତ୍ ଆମର ଗାଡ଼ିର ଲେନ୍ ପରିବର୍ତ୍ତନ କରିବା ଉଚିତ ନୁହେଁ। ଯାନଟି ନିଜ ପାର୍ଶ୍ୱରେ ତଥା ନିଜ ଲେନ୍ରେ ଚାଳିତ ହେବା ଉଚିତ। ରାସ୍ତାରେ ଚାଲୁଥିବା ଜରୁରୀକାଳୀନ ଯାନ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଅତିକ୍ରମ କରିବା ବେଳେ ଆଗ ଏବଂ ପଛରେ ଯାନଗୁଡ଼ିକୁ ସୂଚାଇ ଆମେ ଅତିକ୍ରମ କରିବା ଉଚିତ। ସୁରକ୍ଷିତ ଡ୍ରାଇଭିଂ ପାଇଁ ରାସ୍ତାର ନିୟମ ପାଳନ କରିବା ଉଚିତ। ବିନା ଲାଇସେନ୍ସରେ ଗାଡ଼ି ଚଲାଅ ନାହିଁ। ମଦ୍ୟପାନ କିମ୍ବା ନିଶା ସେବନ କରି ଗାଡ଼ି ଚଲାଅ ନାହିଁ। ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା ଜରୁରୀ। ହେଲମେଟ୍ ବିନା ଦୁଇଚକିଆ ଗାଡ଼ି ଚଲାଇବା ଏକ ଅପରାଧ ଅଟେ। ଗାଡ଼ି ଚଳାଇବା ସମୟରେ ଏହି ସମସ୍ତ ନିୟମକୁ ନିଶ୍ଚୟ ପାଳନ କର। ଏହା ସହିତ ତୁମେ ନିଜର ଏବଂ ଅନ୍ୟମାନଙ୍କ ସୁରକ୍ଷା ନିଶ୍ଚିତ କରିପାରିବ।